ବିଜେଡି ସରକାର ଲୋକଙ୍କ ସରକାର ବୋଲି କହୁଥିଲେ ମଧ୍ୟ ବାସ୍ତବରେ ଏତେ ଲୋକପ୍ରିୟ ହୋଇ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସାଧାରଣ ଲୋକଙ୍କଠାରୁ ବହୁ ଦୂରରେ ଥିଲେ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ନିଜ ଦଳର ମନ୍ତ୍ରୀ ଓ ବିଧାୟକମାନେ ବି ତାଙ୍କୁ ଭେଟିବା ସମ୍ଭବ ହେଉନଥିଲା। ଏବେ ପରିସ୍ଥିତି ବଦଳିଛି। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର ନୁହେଁ, ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ହେଉଛି ଲୋକଙ୍କର ଏହି ଧାରଣା ଓ ବାର୍ତ୍ତା ଲୋକଙ୍କୁ ଦେବା ପାଇଁ ଉଦ୍ୟମ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ବିଭିନ୍ନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ନେବାକୁ ଯିବା ଅବସରରେ ରାସ୍ତା କଡ଼ରେ ଥିବା ଓ ବରପୁତ୍ରମାନଙ୍କ ସ୍ଥଳରେ ଉପସ୍ଥିତ ଥିବା ସାଧାରଣ ଲୋକଙ୍କୁ ଭେଟିଥିଲେ। ଲୋକଙ୍କଠାରୁ ସେମାନଙ୍କର ସମସ୍ୟା ଶୁଣିଥିଲେ ଏବଂ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସାଧାରଣ ଅଟୋ ଚାଳକଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ବିଭିନ୍ନ ସ୍ତରର ଲୋକଙ୍କ ସହ ମିଶିଥିଲେ। ବାସ୍ତବରେ ଏ ହେଉଛି ଲୋକଙ୍କ ସରକାର ଓ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ପ୍ରମାଣ ଦେବା ପାଇଁ ସେ ଉଦ୍ୟମ କରିଥିଲେ।
ଆଚ୍ଛା, ଆଚ୍ଛା, ଖୁଣ୍ଟାରେ
ଜାଗା ନାହିଁ।
ଆଚ୍ଛା, ᱱᱚᱰᱮ ᱪᱮᱫ ᱞᱮᱠᱟ ᱚᱲᱟᱜ ᱫᱩᱣᱟᱹᱨ ᱠᱚ ᱚᱱᱟ ᱞᱟᱹᱜᱤᱫ?
ᱠᱚᱫᱚ ᱥᱚᱨᱠᱟᱨᱤ ᱡᱟᱭᱜᱟ ᱵᱮᱥ ᱨᱮᱜᱮ ᱢᱮᱱᱟᱜ᱾
ସରକାରୀ ଜାଗାରେ। ଆଚ୍ଛା, ସରକାରୀ ᱚᱲᱟᱜ ᱨᱮᱫᱚ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ରେ ᱚᱲᱟᱜ ᱠᱚ ᱮᱢ ᱟᱠᱟᱫ ᱠᱚ ᱵᱟᱝ?
ᱵᱟᱠᱚ ᱮᱢ ᱟᱠᱟᱫ ᱞᱮᱭᱟ᱾ ᱛᱟᱯᱚᱨᱮ
ᱟᱪᱪᱷᱟ, ᱚᱱᱟ ᱦᱟᱥᱟ ᱨᱮᱭᱟᱜ ᱯᱚᱴᱟ ᱧᱟᱢ ᱟᱠᱟᱫ ᱵᱤᱱ ᱪᱮ ᱵᱟᱝ?
ᱯᱚᱴᱟ ᱵᱟᱝ, ᱡᱚᱝᱜᱚᱞ ᱡᱚᱝᱜᱚᱞ ᱡᱚᱢᱤ ᱨᱮ ᱱᱚᱣᱟ᱾
ᱯᱚᱴᱟ ᱵᱟᱭ ᱧᱟᱢ᱾ ᱡᱚᱝᱜᱚᱞ ᱡᱚᱢᱤ ᱨᱮᱜᱮ ᱢᱮᱱᱟᱜᱼᱟ ᱵᱟᱝ? ᱟᱪᱪᱷᱟ, ᱱᱚᱣᱟ ᱡᱚᱝᱜᱚᱞ ᱡᱚᱢᱤ ᱯᱚᱴᱟ ᱟᱹᱵᱤᱱ ᱞᱟᱹᱜᱤᱫ ᱦᱩᱭᱩᱜ ᱨᱮᱭᱟᱜ ᱫᱚᱨᱠᱟᱨ ᱦᱩᱭᱩᱜ ᱠᱟᱱᱟ ᱪᱮ ᱪᱮᱫ ᱞᱮᱠᱟ?
ᱦᱳᱭ, ᱫᱚᱨᱠᱟᱨ ᱦᱩᱭᱩᱜ ᱜᱮᱭᱟ᱾ ᱟᱫᱚ ᱟᱞᱮ ᱢᱟ ᱱᱚᱛᱮ ᱨᱮᱜᱮ ᱱᱟᱞᱦᱟ ᱠᱟᱛᱮ ᱞᱮ ᱟᱹᱥᱩᱞᱚᱜ ᱠᱟᱱᱟ᱾
ᱟᱪᱪᱷᱟ, ᱱᱚᱰᱮ ᱱᱟᱞᱦᱟ ᱠᱟᱛᱮ ᱟᱹᱥᱩᱞᱚᱜ ᱠᱟᱱᱟ ᱯᱮ᱾ ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ᱾ ᱤᱧ ᱛᱚ ᱟᱯᱮ ᱨᱮᱱ ᱦᱚᱲ ᱜᱮ ᱦᱮᱸ ᱡᱟᱹᱱᱤᱡ ᱥᱮ?
ᱟᱹᱥᱩᱞᱚᱜ ᱠᱟᱱᱟ᱾
ᱦᱮᱸ, ᱛᱚ ᱪᱮᱫ ᱞᱮᱠᱟ ᱱᱚᱣᱟ ᱥᱚᱢᱟᱫᱷᱟᱱ ᱟᱵᱚ? ᱦᱳᱭ, ᱦᱳᱭ, ᱦᱳᱭ᱾
ᱚᱱᱟ ᱢᱟ ᱟᱞᱮ ᱢᱟ ᱟᱹᱰᱤ ᱠᱷᱩᱥᱤᱭᱮᱱᱟ᱾
ᱦᱳᱭ, ᱟᱹᱵᱤᱱᱟᱜ ᱡᱟᱦᱟᱸ ᱱᱚᱣᱟ ᱥᱚᱢᱚᱥᱥᱟ ᱠᱚ ᱢᱮᱱᱟᱜᱼᱟ ᱦᱟᱥᱟ ᱵᱟᱠᱷᱨᱟ ᱟᱨ ᱤᱭᱟᱹ ᱠᱩᱲᱤ ᱵᱟᱠᱷᱨᱟ ᱫᱚ ᱚᱱᱟ ᱡᱚᱛᱚ ᱥᱚᱨᱠᱟᱨ ᱚᱱᱟ ᱠᱟᱛᱷᱟ ᱟᱸᱡᱚᱢ ᱠᱟᱱᱟ ᱠᱤᱱ ᱡᱚᱛᱚ ᱚᱱᱟ ᱱᱤᱥᱪᱤᱛ ᱨᱩᱯ ᱥᱮ ᱟᱜᱟᱢᱤ
ᱟᱹᱵᱤᱱ ᱢᱟᱨᱟᱝ ᱢᱚᱱᱛᱨᱤ ᱴᱷᱮᱱ ᱱᱚᱣᱟ ᱟᱞᱮᱭᱟᱜ ᱨᱮᱸᱜᱮᱡ ᱚᱲᱟᱜ ᱠᱟᱛᱷᱟ ᱤᱫᱤ ᱠᱟᱛᱮ ᱟᱨ ᱢᱟᱲᱟᱝ ᱢᱚᱱᱛᱨᱤ ᱛᱟᱦᱮᱸ ᱞᱮᱱᱟᱭ, ᱡᱚᱱᱢᱚᱜ ᱠᱷᱚᱱ ᱜᱩᱡᱩᱜ ᱠᱷᱚᱱ ᱨᱮᱥᱚᱱ ᱠᱟᱨᱰ, ᱫᱟᱜ, ᱞᱟᱭᱤᱴ, ᱰᱨᱮᱱ ᱡᱷᱚᱛᱚᱣᱟᱜ ᱥᱩᱵᱤᱫᱷᱟ ᱠᱟᱛᱮ ᱫᱚᱦᱚ ᱞᱮᱫ
ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ᱾ ᱚᱱᱟ ᱡᱚᱛᱚ ᱥᱩᱵᱤᱫᱷᱟ ᱟᱹᱵᱤᱱᱟᱜ ᱡᱟᱦᱟᱸ ᱡᱟᱦᱟᱸ ᱵᱟᱭ ᱦᱩᱭ ᱟᱠᱟᱱᱟ, ᱚᱱᱟ ᱱᱚᱣᱟ ᱥᱚᱨᱠᱟᱨ ᱦᱮᱡ ᱞᱮᱠᱷᱟᱱ ᱫᱚ ᱡᱚᱛᱚ ᱱᱚᱣᱟ ᱠᱟᱹᱢᱤ ᱫᱚ ᱵᱟᱹᱭ ᱵᱟᱹᱭ ᱛᱮ ᱡᱚᱛᱚ ᱠᱟᱹᱢᱤ ᱦᱩᱭᱩᱜᱼᱟ ᱱᱟ᱾
ᱟᱨ ᱥᱮᱱ ᱫᱟᱲᱮᱭᱟᱜᱼᱟ ᱥᱮ ᱵᱟᱝᱟ ᱟᱹᱵᱤᱱᱟᱜ ᱵᱟᱥᱟ ᱠᱚ ᱱᱚᱝᱠᱟ ᱥᱚᱢᱚᱥᱥᱟ?
ᱵᱤᱞᱠᱩᱞ ᱦᱤᱡᱩᱜ ᱫᱟᱲᱮᱭᱟᱜᱼᱟ ᱵᱤᱱ, ᱦᱮᱸ, ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ᱾ ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ, ᱯᱟᱨᱢᱤᱥᱚᱱ ᱠᱟᱨᱟᱣ ᱠᱟᱛᱮ ᱦᱮᱡ ᱫᱟᱲᱮᱭᱟᱜᱼᱟ ᱵᱤᱱ᱾ ᱟᱨ ᱟᱯᱮᱭᱟᱜ ᱡᱟᱦᱟᱸ ᱡᱟᱦᱟᱸ ᱥᱚᱢᱚᱥᱥᱟ ᱢᱮᱱᱟᱜᱼᱟ ᱚᱞ ᱠᱟᱛᱮ ᱫᱚᱨᱠᱷᱟᱥᱛᱚ ᱨᱮ ᱫᱚᱥᱛᱚᱠᱷᱚᱛ ᱮᱢᱚᱜ ᱠᱟᱛᱮ ᱮᱢᱚᱜ ᱵᱤᱱ᱾ ᱦᱮᱞᱟ?
ᱯᱟᱞᱮ ᱵᱟᱠᱚ ᱟᱲᱟᱜ ᱞᱮᱭᱟ᱾
ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ᱾ ᱦᱮᱸ, ᱡᱟᱦᱮᱨ ᱨᱮᱦᱚᱸ ᱦᱤᱡᱩᱜ, ᱡᱟᱦᱟᱸ ᱯᱟᱨᱟᱵᱽ ᱠᱚᱨᱮ ᱦᱚᱦᱚ ᱞᱮᱠᱷᱟᱱ ᱜᱮ ᱱᱤᱥᱪᱤᱛ ᱦᱤᱡᱩᱜ ᱦᱮᱱᱟ᱾
ᱟᱫᱚ ᱟᱹᱰᱤ ᱜᱟᱱ ᱠᱩᱥᱤ ᱞᱮ ᱵᱩᱡᱷᱟᱹᱣ ᱠᱮᱜᱼᱟ, ᱟᱹᱰᱤ ᱠᱩᱥᱤ, ᱟᱹᱰᱤ ᱜᱚᱨᱵᱚ, ᱥᱟᱱᱛᱟᱲ ᱛᱮᱵᱤᱱ ᱨᱚᱲᱟᱫ ᱞᱮ᱾ ᱟᱫᱚ ᱟᱹᱰᱤ ᱜᱟᱱ
ᱦᱳᱭ, ᱦᱳᱭ, ᱦᱳᱭ᱾ ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱦᱚᱸ, ᱢᱩᱠᱷᱭᱚᱢᱚᱱᱛᱨᱤ ᱯᱟᱦᱴᱟ ᱠᱷᱚᱱ ᱦᱚᱸ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱹᱵᱤᱱ ᱞᱟᱹᱜᱤᱫ᱾ ᱵᱷᱚᱵᱤᱥᱥᱚᱛ ᱨᱮ ᱟᱹᱵᱤᱱᱟᱜ ᱡᱟᱦᱟᱸ ᱥᱚᱢᱚᱥᱥᱟ ᱠᱚ ᱢᱮᱱᱟᱜᱼᱟ ᱡᱚᱛᱚ ᱠᱟᱹᱢᱤ ᱦᱩᱭᱩᱜᱼᱟ᱾ ᱴᱷᱤᱠ ᱚᱪᱷᱤ ᱵᱷᱟଇ ᱢᱟᱱᱮ, ᱦᱮᱸ᱾ ଦେଖନ୍ତୁ, ଏଠି ଭଗବାନ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଆମ ଆଦିବାସୀ ସମ୍ପ୍ରଦାୟର, ବିଶେଷ କରିକି ସାନ୍ତାଳୀ ସମ୍ପ୍ରଦାୟର ଏଠି ଅନେକ ଲୋକ ବିଭିନ୍ନ ଜିଲ୍ଲାରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସୁକିନ୍ଦା ଏ ଅଞ୍ଚଳରୁ ଆସିକରି ଏ ଅଞ୍ଚଳରେ ରହୁଛନ୍ତି ଏବଂ ସେମାନେ ଆସିଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ। ଭୁବନେଶ୍ୱରରେ ଆସିଲେ, ଭୁବନେଶ୍ୱର ହେଉଛନ୍ତି ଆମ ରାଜ୍ୟର ରାଜଧାନୀ, ଏଠି ଆସିଲେ କାମ ମିଳେ ଏବଂ କାମ କରିଲେ ଜୀବନ ଜୀବିକା ନିର୍ବାହ କରିହେବ, ପିଲାମାନଙ୍କର ଭବିଷ୍ୟତ ଗଠନ କରିହେବ, ଏ ଆଶା ନେଇକି ସେମାନେ ଆସିଛନ୍ତି। ସରକାରୀ ଜାଗାରେ ସେମାନେ ଅଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହେଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ ସାନ୍ତାଳୀ ପରିବାରରୁ ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଅଛି, ତାକୁ ପୂରଣ କରିବା ପାଇଁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀ।
ହଁ, ବହୁତ ଠିକ୍ ଅଛି, ଓକେ ଓକେ, ହଁ, ଧନ୍ୟବାଦ।
ଏ ହେଉଛି ବଡ଼ ହୃଦୟ ଦେଖାଇଛନ୍ତି ମୋହନ ମାଝୀ, ଯିଏକି ଗୋଟେ ସାଧାରଣ ଲୋକଙ୍କ ପାଖକୁ ଆସିଛନ୍ତି।
ରହିଲି ଭାଇ। ହେଲା ହେଲା। ତମ ନାଁ କ'ଣ?
ବିଜୟ କୁମାର
ବିଜୟ କୁମାର ଦାସ, ପରିବହନ ବିଭାଗରେ କାମ କରୁଛ। Okay okay. ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଅଧିକାଂଶ ପୂରଣ ହେଇଯିବା କଥା, କିନ୍ତୁ ତାଙ୍କର ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୂରିବା ପାଇଁ ସେ ଆଶା କରୁଛନ୍ତି ଯେ ନୂଆ ଯେଉଁ ସରକାର ଆସିଲା, ବିଜେପିର ସରକାର, ମୋଦିଜୀଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ଆସିଛି, ସେଥିରେ ମୋଦି ଗ୍ୟାରେଣ୍ଟିର କଥାକୁ ସେ ଖୋଜୁଛନ୍ତି। ଏବଂ ସେ ସେଇଠି କହିଲେ ଯେ ଆମର ପେଟ ପୁରୁନାହିଁ, ପେଟ ପୂରିବା ପାଇଁ ଆମକୁ ଯଦି ସରକାର କିଛି କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ରହିବୁ ବା ଆମର ଅଭାବ ଦୂର ହେବ। ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି ତାଙ୍କୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ଏବଂ ପ୍ରଥମେ 100 ଦିନର କାର୍ଯ୍ୟକ୍ରମ ରଖାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବାବଦରେ ଅବଗତ କରାଯିବ ଏବଂ ଗରିବ ଲୋକମାନଙ୍କର ପାଇଁ।
ମୋତେ ଆସି ପଚାରିଲେ ତୁମର ସମସ୍ୟାଟା କ'ଣ ହେଇଛି, ଅସୁବିଧା କ'ଣ? ଆଜ୍ଞା, ଆମ ଏଇ ପରିବହନ ଭବନରେ ଆମେ ଏଇ ଯେଉଁ OSRTC କର୍ମଚାରୀ ଖୁବ୍ ସବୁଠୁ ନିମ୍ନ ଦରମାରେ ଆମେ ଅଛୁ, ଯାହାଫଳରେ ଏଠି ଆମେ ଆଉ ଖାଇ ପିଇ ଆଉ ଆମ ପିଲା ଛୁଆଙ୍କୁ ମାନେ କିଛି ପାଠଶାଠ ପଢ଼ାଇବା ପାଇଁ ଅଧିକା ଆମେ ଆଉ ଯୋଗ୍ୟତା କରିପାରୁନୁ। ଆମେ ଆଶା କରୁଛୁ ଏ ସରକାର ଆସିଲେ ଯଦି ଆମ ଦୁଃଖ ଟିକେ ଦୂର ହେବ।
କ'ଣ କହିଲେ ଆଜ୍ଞା? କ'ଣ କହିଲେ ଆପଣ?
ଆଉ ସାର୍ କହିଲେ ହଁ ନୂଆ ସରକାର ଆସି ଆଉ କାହା ସାଙ୍ଗେ କଥା ହେଉଛନ୍ତି ଜାଣି। ମୁଁ କହିଲି ସାର୍ ହଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ କଥା ହେଉଛି, ଦେଖା କରିବି ଏଇଠି ଦେଖା।
ଆଶ୍ୱସ୍ତି ଲାଗୁଛି କଥା ହେଲା ପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି?
ହଉ ନ ହଉ ସେ ଯେଉଁ ମିଠା ବଚନରେ କହିଲେ ଆଜ୍ଞା ମୋ ପେଟ ପୁରିବ।
ଆପଣ ଡାକିଲେ ନା ସେ ଆପେ ଆସିଲେ?
ନାଇଁ, ଆପେ ଡାକିଲେ। ଆଜ୍ଞା।
ଆପଣ ନିଜେ ତାଙ୍କ ପାଖରେ ପହଞ୍ଚିକି ନିଜ?
ନାଇଁ, ମୁଁ ଏଇଠି ଛିଡ଼ା ହେଇଥିଲି, ସିଏ ଯାଉଥିଲେ, ମୋତେ ମୋ ପାଖକୁ ଆସି ସମସ୍ୟା କଥା ମୋତେ ପଚାରିଲେ କ'ଣ ଅସୁବିଧା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।